ବିଶ୍ୱ ପ୍ରସିଦ୍ଧ ମହୀଶୂର ଦଶହରା ବ୍ୟବହାର ହୁଏ 750 କିଲୋର ଆସନ, 1.5 ଲକ୍ଷ ବଲ୍। ବିଜୟା ଦଶମୀରେ ସାରା ଦେଶରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଧୁମଧାମରେ ଦୀର୍ଘ 2 ବର୍ଷ ପରେ ଲୋକେ ମନ ଖୁସିରେ ଦଶହରା ପାଳିଥିଲେ। ତେବେ ସାରା ବିଶ୍ୱରେ ଦଶହରା ପାଇଁ ପ୍ରସିଦ୍ଧ ମହୀଶୂର ଦଶହରା ଉପରେ ସମସ୍ତଙ୍କ ନଜର ରହିଥିଲା। ଏହାର କାରଣ ହେଉଛି, ଅନ୍ୟ ଦଶହରା ଅପେକ୍ଷା ଏଠାକାର ଦଶହରା ଭବ୍ୟ ଆଉ ସୁନ୍ଦର। 10 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବରେ ଶତାଧିକ ଲୋକେ ସାମିଲ ହୋଇଥାନ୍ତି। କେବଳ ଏହି ଉତ୍ସବ ପାଇଁ ମହୀଶୂର ସହରକୁ ସୁନ୍ଦର ଆଲୋକମାଳାରେ ସଜାଇ ଦିଆଯାଇଥାଏ। ଏହି ଦଶହରା ଉତ୍ସବକୁ ମା ଚାମୁଣ୍ଡେଶ୍ୱରୀ ମହିଷାସୁରର ବଧର ପ୍ରତୀକ ଭାବେ ମାନିଥାନ୍ତି ଲୋକେ। କୁହାଯାଏ, ଦେବୀ ଦୁର୍ଗାଙ୍କ ଅବତାର ଚାମୁଣ୍ଡେଶ୍ୱରୀ 10 ଦିନର ଲଢ଼େଇ ପରେ ରାକ୍ଷସ ମହିଷାସୁରର ବଧ କରିଥିଲେ। ଏଥିପାଇଁ 10 ଦିନ ଧରି ସାରା ସହରରେ ଉତ୍ସବ ପାଳନ କରାଯାଇଥାଏ। ମହୀଶୂର ଦଶହରାର ଇତିହାସ ମହୀଶୂର ନଗରୀର ଇତିହାସ ସହ ଜଡ଼ିତ। ଏହା ମଧ୍ୟଯୁଗୀୟ ଦକ୍ଷିଣ ଭାରତର ଅଦ୍ୱିତୀୟ ବିଜୟନଗର ସାମ୍ରାଜ୍ୟ ସମୟରୁ ଆରମ୍ଭ ହୋଇଥିଲା। ହରିହର ଓ ବୁକା ନାମକ ଦୁଇ ଭାଇ ଦ୍ୱାରା 1400 ଶତାବ୍ଦୀରେ ସ୍ଥାପିତ ଏହି ସାମ୍ରାଜ୍ୟରେ ନବରାତ୍ରି ଉତ୍ସବ ପାଳିତ ହୋଇଥିଲା। ପାଖାପାଖି 600 ଶତାବ୍ଦୀ ପୁରୁଣା ଏହି ଉତ୍ସବକୁ ୱାଡ଼ିଆର ରାଜବଂଶର ଲୋକପ୍ରିୟ ଶାସକ କୃଷ୍ଣରାଜ ୱାଡ଼ିଆର ଦଶହରାର ନାମ ଦେଇଥିଲେ। ଦଶହରାର ଏହି ଉତ୍ସବର ପ୍ରାରମ୍ଭ ମହୀଶୂରର ଚାମୁଣ୍ଡି ପାହାଡ଼ରେ ବିରାଜମାନ କରିଥିବା ଦେବୀ ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା ସହ ହୋଇଥାଏ। କୁହାଯାଏ, ଏହି ଉତ୍ସବ ପାଇଁ ମହୀଶୂର ରାଜପ୍ରାସାଦକୁ 90,000ରୁ ଅଧିକ ବିଦ୍ୟୁତ ବଲ୍ରେ ସଜାଇ ଦିଆଯାଇଥାଏ। ସେହିଭଳି ଚାମୁଣ୍ଡି ପାହାଡ଼ରେ 1.5 ଲକ୍ଷ ବିଦ୍ୟୁତ ବଲ୍କୁ ଲଗାଇ ଆକର୍ଷଣୀୟ ଭାବେ ସଜାଇ ଦିଆଯାଇଥାଏ। ଜଗନମୋହନ ପ୍ୟାଲେସ୍, ଜୟଲକ୍ଷ୍ମୀ ପ୍ୟାଲେସ୍ ଏବଂ ଲଳିତା ପ୍ୟାଲେସ୍ ଏହି ସୁନ୍ଦର ଆଲୋକମାଳାରେ ଅଦ୍ୱିତୀୟ ଦେଖାଯାଇଥାଏ। ଯେତେବେଳେ ଦେବୀ ଚାମୁଣ୍ଡେଶ୍ୱରୀ ହାତୀରେ ବିରାଜମାନ କରି ଶୋଭାଯାତ୍ରାରେ ଆସିଥାନ୍ତି, ସେତେବେଳେ ଏହାର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଏ। ଶୋଭାଯାତ୍ରା ପାଇଁ ହାତୀମାନଙ୍କୁ ସୁନ୍ଦର ଭାବେ ସଜାଇ ଦିଆଯାଇଥାଏ। ବିଜୟା ଦଶମୀରେ କେବଳ ଏହି ଶୋଭାଯାତ୍ରାକୁ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ। ବିଜୟା ଦଶମୀରେ ଏହି ଶୋଭାଯାତ୍ରାରେ ହାତୀ ଉପରେ ବିରାଜମାନ କରିଥିବା ମା ଚାମୁଣ୍ଡେଶ୍ୱରୀ ଦେବୀଙ୍କ ପ୍ରତିମା ସହ 750 କିଲୋ ସ୍ୱର୍ଣ୍ଣ ଆସନ ରଖାଯାଇଥାଏ। ପ୍ରଥମେ ମାଙ୍କ ପୂଜା ମହୀଶୂର ରାଜପରିବାର ସଦସ୍ୟ କରିବା ପରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇଥାଏ। ଏହି ସୁନ୍ଦର ଆସନ ମହୀଶୂର କାରିଗରଙ୍କର ଅଦ୍ଭୁତ ପରିକଳ୍ପନା। କାଠ ଏବଂ ବିଭିନ୍ନ ଧାତୁର ସମନ୍ୱୟରେ ଏହି ସୁନ୍ଦର ଆସନ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଏହାକୁ ମହୀଶୂର ରାଜା ନିଜର ରାଜକୀୟ ହାତୀ ଉପରେ ବ୍ୟବହାର କରୁଥିଲେ। ବର୍ତ୍ତମାନ କେବଳ ବିଜୟା ଦଶମୀରେ ହିଁ ଏହି ଆସନକୁ ବ୍ୟବହାର କରାଯାଉଛି। ମାଙ୍କ ଆଗମନ ବେଳେ ହିଁ ଏହି ଆସନ ବ୍ୟବହାର ହେଉଛି। Bureau report, Kanak news.